ଦୁର୍ଘଟଣା ହୋଇଛି ଚୌଦ୍ୱାରବାସୀଙ୍କ ସାଥୀ। ଦୁର୍ଘଟଣାରେ ରେକର୍ଡ ପରେ ରେକର୍ଡ ହୋଇ ଚାଲିଛି 55 ନମ୍ବର ଜାତୀୟ ରାଜପଥ ପାଇଁ। ଆଜି 55 ନମ୍ବର ଜାତୀୟ ରାଜପଥ ଧୂମାବତୀ ଛକ ପାଖରେ ପୁଣି ଘଟିଲା ଦୁର୍ଘଟଣା। ଟ୍ରକ୍ କାର ହେଲେ ପିଟାପିଟି, ଅଳ୍ପକେ ରକ୍ଷା ପାଇଲେ ଯାତ୍ରୀ। ଚୌଦ୍ୱାର ପାଇଁ ଏହା ନୀତିଦିନିଆ ଘଟଣା, ଯାହା ପାଇଁ ଚୌଦ୍ୱାରକୁ ମୁହଁ ବୁଲାଇ ନେଉଛନ୍ତି ସାଧାରଣ ଲୋକ। ବଡ଼ବଡ଼ିଆଙ୍କ ଆଶୀର୍ବାଦ ଯୋଗୁଁ ଏମ୍ଏସ୍ଆଇଏଲ୍ ଠିକା ସଂସ୍ଥା ମାଲାମାଲ ହୋଇ ଅଧା କାମ ଛାଡ଼ି ଫେରାର। ବାରମ୍ବାର ଦୁର୍ଘଟଣା, ବାରମ୍ବାର ପ୍ରତିଶ୍ରୁତି ମଧ୍ୟରେ ମରୁଛନ୍ତି ସାଧାରଣ ଲୋକେ। କେବେ ବିରଳ ରେକର୍ଡ କରୁଛି 55 ନମ୍ବର ଜାତୀୟ ରାଜପଥ। Bureau report, Utkal news.